ଆଜ୍ଞା ମହାପ୍ରଭୁ, ତମେ ରାମାୟଣ କେଡ ଆନ୍ତ କରି ବାଇ ଦେଇଛ।
କଉଡ଼ିଆ ଗଣ୍ଠି ଆଉ।
କଉଡ଼ିଆ ଗଣ୍ଠି ଆଉ ସତ କଥା। ଆଉ ହଉ, କାନ୍ଦି କାନ୍ଦିକି ହସି ହସି ଆସିଥିଲେ। ଶୁଣନ୍ତୁ ଆଜ୍ଞା, କଥା କରେ ବନ୍ଧୁ, ରାମଚନ୍ଦ୍ର ହସି ହସି ପିତା ସହିତ ପାରିକିରି ବନକୁ ଯାଇଥିଲେ। ଗଲା କାନ୍ଦି କାନ୍ଦି ଅଯୋଧ୍ୟା ଭିତରେ କାହିଁକି ଦଶରଥ ଦେହ ତ୍ୟାଗ କରିଦେଇଛନ୍ତି? ହଉନି। ଆଉ ସେତିକି ଯେ ଏବେ ତମର ମନ ପାଉନି। ଆଉ ହସି ହସି କିଏ ଆସିଥିଲେ ଆଜ୍ଞା?
ହସି ହସି ସବୁ ଆସିଲାନି ମୋ କଥା
ହସି ହସି ଆସିଥିଲା। ପରଶୁରାମ ବି ଆସିଥିଲେ, ତାର ଦର୍ପ ଦମନ କଲେ ରାମଚନ୍ଦ୍ର, ସେମାନେ ହଉନି।
ହେଲେ ହଉନି।
ହେଲେ ହଁ, ଏଥର କହିଦିଅ ମହାପ୍ରଭୁ, ହସି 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 କିଏ ଆସିଥିଲା? କାନ୍ଦି କାନ୍ଦି କିଏ ଗଲେ? ଆଉ ଭରତ ତ କାହିଁ ଗଲ ଭରତ? ହବନି, ଦେଖିଆ କୁହ, ଭରତ ଆମର ବଂଶମୀ। ହଁ, କୁହ ଦେଖିଆ, ସମସ୍ତେ ଜାଣିବେ ନା ହସି ହସି କିଏ ଆସିଥିଲା।
ଆଲୋଚନା କର ହେ ଭାଇ କର ତର,
ହଁ।
ପ୍ରଶ୍ନ ଜାଣିଣ ପୁରାଣ ଅଟେ ଗୁଣ, ପ୍ରଶ୍ନ ଜାଣିଣ ଉତ୍ତର ନ ଜାଣିଣ ପ୍ରଶ୍ନ ପଚାରିଲେ
ହଁ,
ସବା ଲୋକ ମାନିବେନି କହୁଛି ଭଲେ।
ମାନିବେନି ସଭା ଲୋକ, ପ୍ରଶ୍ନ ପଚାରି ଉତ୍ତର ତ ଜାଣିବାର ଅଛି ନା। ହଉ କୁହ।
ଯେତେବେଳେ ସୀତାକୁ ରାମଚନ୍ଦ୍ର ଆଣିଲେ,
ହଁ,
ରାମ ଲକ୍ଷ୍ମଣ ଦେଖ ଯେ ହନୁମାନ, ସୀତା ମଧ୍ୟ ତାଙ୍କ ଥିଲେ ପାଖେ ରହିଣ।
ଅଛନ୍ତି।
ଯେତେବେଳେ ଚାରିଜଣ ଦିଗ ବିଜୟୀ କରି ଗୋଟେ ଗୋଟେ ଗଛ ମୂଳେ ଚାଞ୍ଚି ନକିରି,
ହଁ ହଁ,
ଯେତେବେଳେ ଗଛ ମୁଣ୍ଡାରେ ଚାଞ୍ଚି ଦେଲେ, ହନୁମାନ ତାଙ୍କ ପାଖେ କିସ ଭାବୁଥିଲେ। ଯେତେବେଳେ ଆସିଲେ ଲଙ୍କାକୁ ଧରିଣ, କେତେ ଅସୁରକୁ ତାଙ୍କେ ଦେଲେ ମାରିଣ। ମାରିକିରି ଯେତେବେଳେ ଦିଗ ବିଜୟୀ କରି ହନୁମାନ କିସ ଭାବିଲା ମନ ଭରି, ମୁନ ଯାଇକା ଆଣିପାରିଲାନି ସୀତାକୁ। ବୋଲି ସେ ତ ଅନ୍ତର୍ଯାମୀ ରାମଚନ୍ଦ୍ର ଅନ୍ତର୍ଯାମୀ ଜାଣି ପକେଇଲା। କହିଲା ଟିକେ ହନୁମାନ, ଗଛ ମୂଳ ଟିକେ ସଫା କର, ଟିକେ ଆଶ୍ରମ ଦିଗ ବିଜୟ କରି ଆସିଲେ ସାଧା।
ହଁ, ବସିଆ ହାରିଆ ମାରି ଆଇଲେ ରାମଚନ୍ଦ୍ର କହିକି।
ହଁ ହଁ, ହେଲେ ଗଛ ମୂଳ ଟିକେ ସଫା କରିଦେଲେ।
ହଁ, ହନୁମାନ ସଫା କଲେ। ହଁ,
ସଫା କରିଦେଲେ। ରାମ ଲକ୍ଷ୍ମଣ ସୀତା ବସିଲେ।
ଆଚ୍ଛା,
ହନୁମାନ ପଠେଇଲେ ରାମଚନ୍ଦ୍ର।
ହଁ,
କହିଲେ ହନୁମାନ, ଆଉ ଖାଇବା କିଣ
କଣ ଆଣିଲେ ଫଳମୂଳ ଖାଇବା।
ଫଳ ଟିକେ ଆଣିବା। ଗୋଟେ ତୋଟାଟା ଦେଖୁଛ ନା, ସେ ତୋଟା ଟିକେ ଯା, ଗଣ୍ଡେ ଖାଇବା ଗଣ୍ଡେ ଧରିକି ରହିବା, ବୁଝିଲ?
ହଁ ହଁ,
ଯେତେବେଳେ ଗଲି ହନୁମାନ ସକାଳେ ଗଲେ, ଏଡ଼େ ବଡ଼ କାମ କରି ଆଇଛି, ଆଉ ଏଇଠି କଣ ଭୟ ଅଛି, ଗଣ୍ଡେ ଖାଇ ଗଣ୍ଡେ ଧରି ଆଇଲି। ଆଉ ଅଣ୍ଟାରୁ ତାର ଯାଇକି ଛିଡ଼ିଣ, ଇଆଡ଼େ ବଢ଼େଇଲେ 5 କୋଶ ହାତ, ଯଦି ବଢ଼େଇବ 5 କୋଶ ହବ, ସେଇଠାରେ ରହିକି ଅଟଇ ସେ ଅସୁର ଶାଶୁର, ଅସୁର ଶାଶୁର।
ଅସୁର ସୁରେଶାସୁର।
ହଁ,
ହଁ
ହଉ, ରାମଙ୍କର ଗୀତ କରି ତାକୁ ଛାଡ଼ିଦେଲା।
ହଁ, ହନୁମାନ କାନ୍ଦି କାନ୍ଦି ଆଇଲେ।
ସତ୍ୟ ଯୁଗର କଥା ଯିଏ କହିଲା, ବାମନ ଅବତାର ଶ୍ରୀ ହରି ହେଲେ,
ଆଚାର୍ଯ୍ୟ।
ଧରିକି ପାତାଳରେ ଜାତି ନଦେଲେ, କେତେକ ସଖ ମାନେ ଗଲେ ଜାନି, ବାମନ ଅବତାରେ ଫିଙ୍ଗିଲେ ହରି, ବଳି ମନ୍ତ୍ରୀ ଭୂତି ଥିଲେ ରହିଲା, ଆସିକରି ବାବୁକିରେ ପଡ଼ିଲା ମନ।
ହଁ
ସେତେବେଳେ ସମୟରେ ବଳି କହିଥିଲା, ବଳି ସେନାପତି ଗୋଟେ ଭଗବାନଙ୍କୁ ଯାଇ ବାମନଙ୍କୁ ସ୍ମରଣ କଲା, ପ୍ରଭୁ ମୁଁ କି ଦର୍ପ କରି ମତେ ଫୋପାଡ଼ି ଦେଲ, ତମକୁ ଦର୍ଶନ କରିପାରିବି।
ହଁ
ଭଗବାନ କହିଲେ, ଦ୍ୱାପର ଯୁଗରେ ମୁଁ ରାମ ଅବତାର ହେବି, ମୋର ଭକ୍ତକୁ ତୁ ଦର୍ଶନ କଲେ ତୁ ମୋକ୍ଷ ହବୁ।
ହଁ ହଁ ହଁ,
ସେଇଟା ହଉଛି ସୁରେଖା ଅସୁର ବୋଲିକି ଏଇଟା ଦିଲଙ୍କା ରାମାୟଣ ଅଛି।
ରାମାୟଣ କହିଲୁ ତୁ କେମିତି ଜାଣିଛୁ?
ହଁ, ଓ ରାମାୟଣରେ ହଉଛି,
ପାଠ ପଢିଛୁ କି? ଆଉ କହିଛ ହେଲା ହେଲା।
ଏଇଟା ହଉଛି ଦ୍ୱିବିଧ ବାନର। ହେଲା, ଗୋଟେ କହିପାରିବୁନି ଏତେ।
ହଁ।
ଆଉ ଗୋଟେ।